ସେପଟେ ତ ବନ୍ଦ ଥିଲା, ଆଉ ଏପଟେ ଆସିଛି ଖାଇବାକୁ। I think ମିଳିଯିବ, ଲେଟ୍ ହେବ ବଟ୍ ମିଳିଯିବ। ପ୍ରବଳ ଭିଡ଼ ଅଛି, ଯିବା ଭିତରେ ଦେଖିବା କେମିତି କ'ଣ ରହୁଛି।
Vlog number 9.
High friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରଜ। ସୋ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ। ସୋ ରଜ ବହୁତ ଭଲସେ ଏନ୍ଜୟ କରନ୍ତୁ, ପୋଡ଼ପିଠା ଖାଆନ୍ତୁ, ପାନ ଖାଆନ୍ତୁ ଏବଂ ଦୋଳି ମଧ୍ୟ ଖେଳନ୍ତୁ। ତ ଯେହେତୁ ରଜ ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ବଡ଼, ଏତେ ବଡ଼ ମାନେ ପର୍ବ ଏବଂ ଆମ ଓଡ଼ିଶାର କହିବାକୁ ଗଲେ ଗୋଟେ ବଡ଼ କଲଚର୍। ସୋ ରଜକୁ ବହୁତ ଭଲସେ ଏନ୍ଜୟ କରନ୍ତୁ ସମସ୍ତେ ଆପଣମାନେ। ସୋ ଫ୍ରେଣ୍ଡସ୍, ଆଜିକାର ରଜ ମାନେ ଏ ବର୍ଷ ରଜ କ'ଣ କହିଲେ ବହୁତ ସ୍ପେଶାଲ୍। ସ୍ପେଶାଲ୍ ମାନେ ମୁଁ ଏଇଥିପାଇଁ କହୁଛି କି ଏଥର ରଜ ଗୋଟେ ବହୁତ ପରଫେକ୍ଟ ବାରରେ ପଡ଼ିଛି, ଭଲ ବାରରେ ପଡ଼ିଛି। ଯେହେତୁ ଆଜି ବୁଧବାର, ବୁଧବାର ରଜଟା ପଡ଼ିଛି। ପ୍ରାୟତଃ କ'ଣ ହୁଏ ନା, ଗୋଟେ ଅବାର ରଜ ପଡ଼ିଯାଏ। ମାନେ ମୁଁ ଯଦି କହିବି 2 ବର୍ଷ 3 ବର୍ଷ କଥା, ସୋମବାର କେତେବେଳେ ପଡ଼ିଯିବ, କେତେବେଳେ ଶନିବାର ପଡ଼ିଯିବ, ଗୁରୁବାର ପଡ଼ିଯିବ, ଆଉ ଯେଉଁଟା ନନଭେଜ୍ ଖାଇ ହୁଏନି। ଏବଂ ତା ପରଦିନ ତ ରଜ ସଂକ୍ରାନ୍ତି ଆପଣ ଜାଣିଥିବେ। ତ ରଜ ସଂକ୍ରାନ୍ତି ବି ନନଭେଜ୍ ଖାଇ ହୁଏନି, ତ ପ୍ରୋବ୍ଲେମ୍ ହେଇଯାଏ। ଆଉ ରଜଟା ମାନେ ଟିକେ ନନଭେଜ୍ ନହେଲେ ରଜଟା ଲାଗିବନି ରଜ ଭଳିଆ, ଜାଣିଥିବେ। ତ ଏ ବର୍ଷ ଯେହେତୁ ରଜ ଗୋଟେ ବହୁତ ଭଲ ବାରରେ ପଡ଼ିଛି ଆଉ ଆଜି ବୁଧବାର, ଏବଂ ଆଜି ମୋର ପ୍ଲାନ୍ ହେଉଛି ମୁଁ ବର୍ତ୍ତମାନ ବାହାରିଛି କିଶୋର ଭାଇନା ପାଖକୁ ଯିବି। କିଶୋର ଭାଇନା ମଟନ୍ ଯେଉଟା ବହୁତ ଫେମସ୍ ଜାଣିଥିବେ। ଅଲରେଡ଼ି ଗୋଟେ ହେଇଗଲାଣି। ଆଜି ବହୁତ ଭିଡ଼ ବି ଥିବ I think, ଯେହେତୁ ମାନେ ରଜ ଆଉ ପୁଣି ବୁଧବାରଟା ପଡ଼ିଛି। ସୋ ଯିବା କିଶୋର ଭାଇନା ପାଖକୁ। ଏବଂ ଆଉ ଗୋଟେ ଜିନିଷ, ଯେଉଁମାନେ ଭିଡ଼ିଓରେ ନୂଆ ଦେଖୁଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ମୁଭ୍ କରିଛନ୍ତି ବା ଭିଡ଼ିଓକୁ ଦେଖୁଛନ୍ତି, ତ ଦୟାକରି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଚ୍ୟାନେଲ୍ ଆସିବାକୁ ଯାଉଛି। ଏବଂ ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଦେଇଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଯିବା ଆଉ ଲେଟ୍ କରିବାନି ଏବଂ ଭିଡ଼ିଓର ଲାଷ୍ଟ ଟାଇମ୍ ବନ୍ଦ ରୁହନ୍ତୁ। ମୁଁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବି, ମଟନ୍ର କ୍ୱାଲିଟି କେମିତି କ'ଣ ଅଛି, ମାନେ ଲାଷ୍ଟ ଟାଇମ୍ କ୍ୱାଲିଟି, ମାନେ ମୁଁ ଯାହା ଖାଇଥିଲି ପୂର୍ବରୁ ଯାହା ଖାଇଥିଲି ଏବଂ ଏବେ ଯେଉଁଟା ଖାଇବି। କାରଣ ଲାଷ୍ଟ ଟାଇମ୍ ପୂର୍ବରୁ ଆଉ ଗୋଟେ ଦୋକାନ, ଆଉ ଗୋଟେ ଜାଗାରେ ଦୋକାନ ଥିଲା, ଏବେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛି, ଆଉ ଯେଉଁ ମଝିରେ ଯେଉଁ କିଛି ପ୍ରୋବ୍ଲେମ୍ ହେଇଥିଲା। ସୋ ଦେଖିବା ସେଇ କ୍ୱାଲିଟି, ସେଇ ଟେଷ୍ଟ କିଶୋର ଭାଇନା ମାନେ କଣ୍ଟିନ୍ୟୁ କରୁଛନ୍ତି ନା କିଛି ଚେଞ୍ଜେସ୍ କରିଛନ୍ତି। ତ ସବୁ ଜିନିଷ ଆପଣ ସେୟାର କରିବି, ତ ଆପଣ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ତ ଭିଡ଼ିଓ ଲାଷ୍ଟ ଯାଏଁ ବନ୍ଦ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ତ ଆସିକି ପହଞ୍ଚିଗଲି, କିନ୍ତୁ ଦେଖନ୍ତୁ ଭାଗ୍ୟଟା ହିଁ ଖରାପ, ମାନେ ଆଜି କିଶୋର ଭାଇନା ହୋଟେଲ କ୍ଲୋଜ୍ ହେଲା। ଦେଖନ୍ତୁ ସଟର ପଡ଼ିଛି, ଲୋକ ଆସୁଛନ୍ତି ଫେରିକି ପଳାଉଛନ୍ତି। ମାନେ କ'ଣ କହିବି, ରଜଟା ଆସିଲି ମାନେ ମନ କରି ମଟନ୍ ଖାଇବି ବୋଲି, ତ ଦୋକାନ ହିଁ ବନ୍ଦ। ଦେଖିବା ପୁଣି ଆଗକୁ, ଆଉ ମାନେ ଆଗକୁ ଯିବାକୁ ପଡ଼ିବ, କେଉଁଠି କ'ଣ ମିଳୁଛି। ବେଳା ଖରାପ। ମାନେ ଦେଖନ୍ତୁ ଲୋକ କେତେ ମାନେ ଖୁସିରେ ଆସୁଛନ୍ତି, ଯାହା ରଜଟା ଅଛି, ଯିବା କିଶୋର ଭାଇନା ଟିକେ ମଟନ୍ଟା ବାଡ଼େଇକି ଆସିବା, ବୁଧବାରଟା ଅଛି। ଠିକ୍ ଟାଇମ୍ରେ ଭାଇନା ଆମର ଦୋକାନ ବନ୍ଦ କରିକି କୁଆଡ଼େ ପଳେଇଛନ୍ତି, ଆଉ ମାନେ ରଜ ପାଇଁ ପଳେଇଥିବେ କୁଆଡ଼େ ବାହାରକୁ, ଗାଁକୁ କୁଆଡ଼େ ପଳେଇଥିବେ। ଆଉ ଦେଖ ମାନେ କେତେ ଲୋକ ଆସି ଫେରିକି ଯାଉଛନ୍ତି। ଚାଲନ୍ତୁ ଯିବା ଆଗକୁ, ଦେଖାଯାଉ ଆଉ କ'ଣ ମିଳିବ କେଉଁଠି। ଫ୍ରେଣ୍ଡସ୍, କିଶୋର ଭାଇନା ହୋଟେଲ ତ ଛାଡ଼, ଯାହା ହେଲା, ମାନେ ରଜରେ ଏତେ ବଡ଼ ସ୍କାମ୍ ହେଇଗଲା। ତ ମୁଁ ଆସି ଏବେ ଆଉ ଗୋଟେ ଜାଗାରେ ପହଞ୍ଚିଯାଇଛି, OD 11 Baripada kitchen. ମାନେ ଏଠି ବି ମାନେ ବହୁତ ବଢ଼ିଆ ଜାଗାଟା, ଆଗରୁ ଶୁଣିଛି। ସ୍ପେଶାଲ୍ ତାଙ୍କର କ'ଣ କ'ଣ ରହୁଛି ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ବାହାରେ ଗୋଟେ ଲିଷ୍ଟ ମରା ହେଇଛି, ଯେମିତିକି ରହୁଛି କ'ଣ ପିତ୍ତଳ ହାଣ୍ଡି ଖାସି ମାଂସ, ଖାସି ସିନା, କଲିଜା ସିଝା, ଦେଶୀ କୁକୁଡ଼ା, ଆଉ ମୁଢ଼ି ମାଂସ, ଖାସି ମାଂସ, ପୁରା ମାନେ କ'ଣ କହିଲ ପୁରା ଦେଶୀ ଆଇଟମ୍ ଉପରେ ରହୁଛି। ଠିକ୍ ଅଛି, ମାନେ ମୋତେ ଲାଗୁଛି ଏଇଟା କ'ଣ କହିଲେ ମାନେ ଟିକେ ବାରିପଦାର ଟିକେ ଅଥେଣ୍ଟିକ୍ ଇଏଟା। ତ ଏମିତି ମାନେ ଲୋକ ଭିଡ଼ ଦେଖନ୍ତୁ କିଭଳିଆ ଅଛନ୍ତି। ସେପଟେ ତ ବନ୍ଦ ଥିଲା, ଆଉ ଏପଟେ ଆସିଛି ଖାଇବାକୁ। I think ମିଳିଯିବ, ଲେଟ୍ ହେବ ବଟ୍ ମିଳିଯିବ। ପ୍ରବଳ ଭିଡ଼ ଅଛି, ଯିବା ଭିତରେ ଦେଖିବା କେମିତି କ'ଣ ରହୁଛି। ସୋ ଏତେ ଟାଇମ୍ ୱେଟ୍ କଲା ପରେ ଫାଇନାଲ୍ ଆସି ଖାଇବାକୁ ମିଳିଗଲା। ପୁରା ଦେଶୀ ଚାଉଳ ଭାତ ଆଉ ସାଲାଡ଼, ଭଜା ୱେଟ୍ କରାହେଇଛି ମଟନ୍କୁ। ମଟନ୍ ଆସିଲେ ଷ୍ଟାର୍ଟ କରିବା। ଆଉ ସୋ ଇଏ ହେଉଛି ମଟନ୍। କେତେ ପିସ୍ ଦେଖିବା, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍। ଝୋଳଟା ପୁରା ବଢ଼ିଆ ଅଛି। ଦେଖିବା କେମିତି କ'ଣ ଲାଗୁଛି। ସାଲାଡ଼, ଭଜା ଆଉ ଦେଶୀ ଉଷୁନା ଭାତ, ମଟନ୍। ଆଉ ସୋ ଗାଇଜ୍, ଖାଇବା ପିଇବା ସରିଗଲା। ମାନେ ଖାଇଲା ଟାଇମ୍ରେ ଟୋଟାଲି ମାନେ ମୁଁ ଭିଡ଼ିଓ କରିପାରିଲିନି। ରିଜନ୍ ହେଉଛି ଏଇକି ଯେ ମାନେ ଏଇଠି ଏତେ ଭିଡ଼, ଏତେ ଭିଡ଼ ଆଜି, ମାନେ ବହୁତ କ୍ରାଉଡ଼ ହେଲା। ଏଇ ପାଖାପାଖି ଏଇ ଦୋକାନ ସବୁ ବନ୍ଦ ଅଛି ବୋଧେ, ମାନେ ଯେମିତି ଲୋକମାନେ କହୁଥିଲେ। ତେଣୁକରି ଆଜି ଏଇ ଜାଗାରେ ବହୁତ ଭିଡ଼ ଅଛି, ତେଣୁକରି ଖାଇଲା ଟାଇମ୍ରେ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ଏକ୍ସଟ୍ରିମଲି ସରି। ସୋ ଆଉ ଗୋଟେ ଜିନିଷ ହେଉଛି, ହଁ, ଟେଷ୍ଟ କଥାକୁ ଆସିବା ତ ଟେଷ୍ଟ ହେଉଛି ବହୁତ ବଢ଼ିଆ ଟେଷ୍ଟ ଥିଲା। ମାନେ ଯେତିକି ଆଜ୍ ପର୍ ଏକ୍ସପେକ୍ଟେସନ୍ ଥିଲା, ତ ସେଇ ଅନୁସାରେ ଟେଷ୍ଟ ହିଁ ବହୁତ ହି ଭଲ ଥିଲା। ମଟନ୍ କ୍ୱାଲିଟି ଭଲ ଥିଲା, ଠିକ୍ସେ କୁକ୍ ହେଇଥିଲା। ଆଉ ମାନେ ଝୋଳ ବି ଠିକ୍ଠାକ୍ ଥିଲା। ଆଉ ତାର ପ୍ରାଇସ୍ ହେଉଛି 220। ତ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଅଛି କେଉଁଟା ମାନେ ଖାସି ମାଂସଟା, ଯେଉଁଟାକି ମଟନ୍ଟା, ଠିକ୍ ଅଛି। ତ ମଟନ୍ର ହେଉଛି ଟୋଟାଲ୍ ମାନେ 220। 220ରେ ଆପଣଙ୍କୁ ଆସିଯିବ ରାଇସ୍ ଏବଂ ଏଠି ଡାଲି ନାହିଁ, ରାଇସ୍, ମଟନ୍ ଝୋଳ। ମଟନ୍ ରହୁଛି 5 ପିସ୍ ମଟନ୍ ଆଉ ଆଳୁ ଅନଲିମିଟେଡ଼, ଝୋଳ ଅନଲିମିଟେଡ଼, ଆଉ ରହୁଛି ସାଲାଡ଼, କାକୁଡ଼ି ସାଲାଡ଼, ଆଉ ଗୋଟେ ଭଜାଟେ, ଆଳୁ ପୋଟଳ ଭଜା। ତ ଭଜା ଠିକ୍ଠାକ୍ ନର୍ମାଲ୍ ଥିଲା, ସେମିତି କିଛି ଖାସ୍ ନାହିଁ। ଆଉ ମଟନ୍ ଆଉ ରାଇସ୍ ଯେଉଁ ମାନେ ଉଷୁନା ଚାଉଳ, ଦେଶୀ ଉଷୁନା ଚାଉଳ, ତ ସେ ସବୁ ବହୁତ ହିଁ ବଢ଼ିଆ ଥିଲା। ତ ଯାହା ହଉ, ଓଭରାଲି ମାନେ କିଶୋର ଭାଇନା ପାଖରୁ ମାନେ ଫେଲୁରିକି ଆସିଲା ପରେ ଏଠି ମିଳିଗଲା, ବଟ୍ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ମାନେ ଦେଖନ୍ତୁ, ମାନେ ଭିଡ଼, ଲୋକ ଜଗିଛନ୍ତି, ଦେଖନ୍ତୁ ଲୋକ ଖାଉଛନ୍ତି, ଲୋକ ଜଗିଛନ୍ତି। ମାନେ ଭାବନ୍ତୁ କେଉଁ ରେଞ୍ଜରେ ଭିଡ଼, କାରଣ ଛୋଟ ଜାଗା, ମାନେ ଏଇଟା ହୋଟେଲ ବି ନୁହଁ, ମାନେ କହିବାକୁ ଗଲେ କ'ଣ ଗୋଟେ ଜଷ୍ଟ ମାନେ ତମ୍ବୁ ଟାଇପ୍ର ଗୋଟେ କରିକି ମାନେ ଖାଇବା ମାନେ ପ୍ରୋଭାଇଡ଼ କରୁଛନ୍ତି। ବଟ୍ ଯେହେତୁ ଟେଷ୍ଟ ମାନେ ବହୁତ ହି ଭଲ ଅଛି, ତ ଡିମାଣ୍ଡ ରହିବ। କାରଣ ଭାଇ, ଟେଷ୍ଟ ପଡ଼େ, ଲୋକ ସେ ପଡ଼େ, ଏଇଟା ମାନେ ସମସ୍ତେ ଜାଣିବା ଜିନିଷ। ତ ଜିନିଷ ହେଉଛି ଏଇଆ। ତ ଯାହା ହଉ, ମୋତେ ମୋ ଖାଇବା ମିଳିଗଲା ଏବଂ ଖାଇବା ଅଲରେଡ଼ି ସରିଯାଇଛି ମଧ୍ୟ। ତ ଏବେ ରିଟର୍ଣ୍ଣ କରିବା ରୁମ୍କୁ। ତ ଖାଇବା ପାଇଁ ଆଜି ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଆଉ କୁହନ୍ତୁନି, ମାନେ କିଛି କହିହେବନି। ତ ଖାଇଲା ଟାଇମ୍ରେ ମୁଁ ଭିଡ଼ିଓ ବି କରିପାରିଲିନି। ତ ଗାଇସ୍, ବର୍ତ୍ତମାନ ଯିବା ରୁମ୍କୁ ରିଟର୍ଣ୍ଣ। ତ ଆଜିର ଭିଡ଼ିଓ ଆଉ କିଛି ମୁଁ ମାନେ ଲେନ୍ଦି କରିବାକୁ ଚାହୁଁନି। ତ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମାନେ ଭିଡ଼ିଓ ତ ବେଶୀ ଜିନିଷ ଦେଖେଇନି କହିବାକୁ ଗଲେ, ମାନେ ମଟନ୍ ମାନେ ଖାଇଲା ଟାଇମ୍ରେ ବି କରିପାରିଲିନି ଭିଡ଼ିଓ। ସୋ ଏନିୱେ, ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ରହିଲି, ଆଉ କିଛି ଭିଡ଼ିଓ ଲେନ୍ଦି କରିବାକୁ ଚାହୁଁନି, ରହିଲି, ଦେଖା ହେବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।